ଚେୟାର ଉପରେ ଥିଲା ଥିଲା ତୁ ଟେକିଦେଲୁ।
ନା ନା ନା, ଏଇଠି ଏଇଠି ପକାଅ।
ଇଏ ଦର ଶୁଖିଲା, ଚେୟାର ଉପରେ ଥାଉ, ଶୁଖିଯିବ।
ତା କହୁଛି ଏଇଠି ପବନ ବାଜେ। ଏଡ଼େ ମୂର୍ଖଟା, ମୁଁ ଧରୁନୁ ପୁଣି। ଏଇଟା କ'ଣ ତୁ ଲୁସି ବାଗ କ'ଣ? ତୁ କ'ଣ ଏମିତିଆ କାମ କରୁଛୁ କହିଲା? ଖାଲି କ'ଣ ଧରୁଛୁ? ସଫା ଜିନିଷଟା ପାଦ ମାଦ ଧୂଳି ପୁଣି ପକଉଛୁ ବସିକିରି।
ଇଏ ସଫା ହାତ।
ଏଠି ମୋ ସାନ ରୋଷେଇ କରୁଛନ୍ତି। କେବଳ ସିଝା ରୋଷେଇ ହେବ, କାରଣ ଆଜି 9 ଦିନ ମୁଁ ଘରକୁ ପଳେଇ ଆସିଥିଲି। ଆଉ କାରଣ ସାନ ଜେଜ ଚାଲିଗଲେ। ଯେତେବେଳେ ମୋ ଦେହ ଟିକେ ଖରାପ ହେଇଥିଲା, ମୁଁ ମେଡ଼ିକାଲ ଯାଇଥିଲି। ସାନ ଜେଜର ବି ଦେହ ଖରାପ ହେଇଥିଲା, ସେ ବି ମେଡ଼ିକାଲ ଯାଇଥିଲା। ସେଇ ସମୟରେ ସାନ ଜେଜ ସହିତ ଲାଷ୍ଟ ଦେଖା ହେଇଥିଲା। ଯାହା ଯେମିତି ହଉ ବି ମାନେ ସାନ ଜେଜ ଚାଲିଯିବ ବୋଲି ବି ଭାବିନଥିଲି। ତାପରେ ସାନ ଜେଜ ମୋତେ ସେତେବେଳେ ବି, ସେ ଗୋଟେ ବେଡ଼୍ରେ ଶୋଇଛି, ମୁଁ ଗୋଟେ ବେଡ଼୍ରେ ବସି, ମୋତେ କହୁଛି, ଆଉ ତୁ ଖାଇକିରି ମୋଟା ହେଉନୁ। ଯେତେବେଳେ ସାନ ଚାଲିଗଲା ଶୁଣିଲା ପରେ, ଆଉ ମାନେ ସେଇ କଥାଟା ବହୁତ ମନେ ପଡ଼ିଲା। ସାନ ଜେଜ ମୋତେ ଏମିତି କହିକି ଯାଇଥିଲା। ଆଉ
ସେ କାଗିଜି ସେ ଚିନି ଲୁଣ ପାଣି ଆମେ ଧୋଇ ହେବୁ ଯାହା କରୁଛୁ।
ସେ ହାଣ୍ଡି ପାଣିରେ ଧୋଇ ହେଇଯା।
କାଗିଜି ପାଣି ଟିକେ କଲୁ ପାଣି।
ଆମର ଏବେ ବର୍ତ୍ତମାନ ଟାଇମ୍ ହେଉଛି 12:30। ବିଲକୁ ଯାଇଥିଲେ, ସାର ପଡ଼ିଲା ଆମ ବିଲରେ ଆଜି। କାଗିଜି ଲେମ୍ବୁ ପାଣି ହେବ, ପିଇବେ। ଲେମ୍ବୁ ପାଣି।
ଖରାଟା ବି କମିଗଲାଣି, ବର୍ଷା ଆନ୍ଧି ଆଇଲାଣି ହେଇ।
ସେଠି କାଦୁଅ ଥିଲା, ଡେଇଁକିରି ଆସିବାକୁ ପଡ଼ିଲା। ଆଉ ଗୋଟେ କଥା, ସାନ ଜେଜେକୁ ପ୍ରକୃତରେ କ୍ୟାନ୍ସର ହେଇଥିଲା। ଚିକିତ୍ସା ପରେ ସାନ ଜେଜେର ଠିକ୍ଠାକ୍ ମାନେ ନର୍ମାଲ୍ ଥିଲା, ଭଲ ଥିଲା। ତ କିଛି ମାସ ପରେ ପୁଣି ଯେତେବେଳେ ଦେହ ଖରାପ ହେଲା, ମେଡ଼ିକାଲ ଗଲା।
ଆପଣମାନେ ଦେଖିପାରୁଥିବେ କେତେ ସବୁ।
ମେଡ଼ିକାଲରେ କିଛି ଦିନ ରହିଲା ପରେ ସେଇଠୁ ତାପରେ ଚାଲିଗଲେ। ଗୋଟେ ମାନେ ଭଗବାନଙ୍କ କୃପାରୁ ସେ ଘରେ ପଡ଼ିନାହାନ୍ତି। ଘରେ ପଡ଼ିଯାଇଥିଲେ ବେଶୀ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଥାନ୍ତା।
ଯାହା ହଉ, ଆଜି ଯଦି ଖରାଟା ଜୋର ନ ହେଇଥାନ୍ତା
ଯାହା ବି ହଉ, କିନ୍ତୁ ଭଲରେ ଭଲରେ ବି ଯାଇଛନ୍ତି। କିନ୍ତୁ ଯେତିକି ବି କଷ୍ଟ ପାଇଛନ୍ତି, ସେ ତାଙ୍କ ପାଇଁ ବହୁତ। ଆଉ ଭଗବାନଙ୍କ କୃପାରୁ ଯାହା ଘରେ ବି ପଡ଼ିନାହାନ୍ତି।
ଶୁଖିବା ପାଇଁ ଯାହା ହଉ, ସାନ ଜେଜେ ମୋର ଭଲ। ଖରାଟା ଆଜି ଜୋର ହେଲା, ଟିକେ ଜଲ୍ଦି ଜଲ୍ଦି ଶୁଖିଗଲା।
ତାପରେ କିଛି କିଛି ଶୁଖି ଯାଇଥିଲା ଅଳ୍ପ ଅଳ୍ପ, ମୁଁ ଓଲଟେଇ ଦେବାକୁ ଆସିଥିଲି। ହେଲେ ତାପରେ 15-20 ମିନିଟ୍ ରହିଲା ପରେ ବର୍ଷା ଆନ୍ଧି ଏତେ ଜୋର ଉଠେଇଲା ଯେ
ଖରା ଥିଲା, ଖରା ପଳେଇଲା, ବର୍ଷା ହେଇଗଲା। କପଡ଼ା ଧରିକି ଛିଡ଼ା ହେଇଯାଇଛି। ଆଁ କରିକିରି ମତେ ଅନେଇଛି ଯେମିତି।
ମରୁଛି ମୂଷା ଚୁଚୁନ୍ଦ୍ରା।
କେତେ ଜୋରେ ବର୍ଷା ପକେଇଲା ସାଙ୍ଗେ ସାଙ୍ଗେ, ଦେଖିପାରୁଥିବେ।
ଦୌଡ଼ି ଦୌଡ଼ି ଚଢ଼ା ମଡ଼ା ପାଇଲି। ଖରା ଯାଉଥିଲା, ପାଖରେ ପାରି ଯାଇଥିଲେ ପତଳା ସବୁ ଶୁଖି ଯାଇଥାନ୍ତା। ଏଇଟା ମେଘ ହବ।
ବର୍ଷା ହବ ଆଉ ତତେ ଲାଗୁଛି? ବର୍ଷା ହେଲା ବେଳେ ଆକାଶ ସଫା ହେଲାଣି ହେଇ।
ଆଉ ମେଘ ତୋ ବିଲଟାକୁ ଦେଖାନୁ, ଗରମ ବାନ୍ଧି।
ଇନ୍ଦ୍ରଧନୁ ଗରମ ହେଲେ ସିଆଡ଼ୁ ଦେଖୁନୁ, ବର୍ଷା ଆନ୍ଧି ନାହିଁ ଏତେ।
ଏଠି ପକେଇବି, ତୁ ଉଠେଇକି ନେବୁ କି? ତୁ ଉଠେଇ ନେବୁ କହୁନୁ?
ମୁଁ ଅଛି ବା ଏଇଠି, ବର୍ଷା ଆସିଲେ ତୋଳି ନେଇଯିବି ସାଙ୍ଗେ ସାଙ୍ଗେ।
ତୁ ଯାହା କରୁଛୁ, ମୁଁ ମୋର ଯାଉଛି ଗାଧେଇବି।
ଏତିକି ଜାଗାରେ ହେଲେ ଫାଙ୍କା ଖୋଲା ଥାଉ, ଏମିତି ଘରେ ନେଲେ ପବନ ଫବନ ବାଜିବନି, ସେଇଠୁ ଅସନା ଅସନା ହେବ।
ମୁଁ ଯାଉଛି ଗାଧେଇବି ହେଲା, ମୁଁ ଆଉ କିଛି କରିପାରିବିନି।
ହଉ ଯା ଯା ତୁ। କେମତ ଖରା ହେଇଥିଲା,
ଏଇ ଗୋଟାଏ ଓଳା ହେଇଥିଲେ,
କେମତ ଖରା ହେଇଥିଲା, କେମତ ମଜାରେ ବର୍ଷା ହେଇଗଲା।
ଗୋଟାଏ ଓଳା ହେଇଯାଇଥିଲେ ବଢ଼ିଆ ହେଇଥାନ୍ତା ସତରେ।
ଆଉ ଇଏ ତ ଦର ଶୁଖିଲା ହେଇଛି ଆମରି।
ହଁ।
ଇଏ ଆମେ ସଫା କରିଥିଲୁ।
ବଦା ସେଟା କେମିତି କହୁଥିଲା, ପଟ୍ଟାମୁଣ୍ଡେଇ ପଟ୍ଟାମୁଣ୍ଡେଇ କଥା କହୁଥିଲା। କେତେ କହିଲାଣି, ସକାଳୁ କହିଲାଣି। ହେ, ସେ ଥାଉ, ଯାଉ।
ସେଇଠି
ନା ନା ନା, ଏଇଠି ଏଇଠି ପକାଅ।
ଇଏ ଦର ଶୁଖିଲା, ଚେୟାର ଉପରେ ଥାଉ, ଶୁଖିଯିବ।
ତା କହୁଛି ଏଇଠି ପବନ ବାଜେ। ଏଡ଼େ ମୂର୍ଖଟା, ମୁଁ ଧରୁନୁ ପୁଣି। ଏଇଟା କ'ଣ ତୁ ଲୁସି ବାଗ କ'ଣ? ତୁ କ'ଣ ଏମିତିଆ କାମ କରୁଛୁ କହିଲା? ଖାଲି କ'ଣ ଧରୁଛୁ? ସଫା ଜିନିଷଟା ପାଦ ମାଦ ଧୂଳି ପୁଣି ପକଉଛୁ ବସିକିରି। ତୁ ପିନ୍ଧି ପକେଇବ କି କ'ଣ କରିବୁ?
ତୁ ପିନ୍ଧି ପକେଇବୁ, ଆଉ କିଏ ପିନ୍ଧିବ? ସାନ ଜେଜେର ଫଟୋ ବନ୍ଧା ହେଲାଣି, ମୁଁ କିଛି କହୁନି।
ତୁ ଏଡ଼େ ଫାଜିଲ ପିଲାଟା, ମୁଁ ଜାଣିପାରିଲି।
ନେଇଆଇଲି ତ ସବୁ ତୋଳି ତାଳିକିରି, ସେଇଥିପାଇଁ ଫାଜିଲ ପିଲା ମୋତେ କହୁଛୁ।
ଅଛୁଆ ଖେଳଉନୁ ହେଲେ।
ଏବେ ଖେଳେଇବି? ସିଆଡ଼େ ବର୍ଷା ଆନ୍ଧ୍ରା ଉଠୁଛି, ରହ ଟିକେ। ଆଉ ବସ୍ ଟାଇମ୍ ହେବ, ପଳେଇ ଆସିବେ।
ଏଟା କି ରସିଆ?
ଆଉ 2:30, 2ଟା ଖଣ୍ଡେ ବେଳେ ବସ୍ ଆସିବ, 1:30 ତ ହେଲା।
ଆଉ କିଛି ସମୟ ପରେ ଆମର ଯେଉଁ ଦାଦା ହେରିକା ଆସିବେ, ତ ସେସବୁ କଥା ହେଉଥିଲେ। ଆଉ ଆସିକିରି ଅପେକ୍ଷା କରିଛନ୍ତି, ବସ୍ ଟାଇମ୍ ହେଲେ ପଳେଇ ଆସିବେ, ଆଉ ଅଳ୍ପ ଟାଇମ୍ ଅଛି ଆଉ।
ସାଙ୍ଗେ ସାଙ୍ଗେ କେତେ କାମ ନଗେଇଦେଲା। ଖରା ବର୍ଷାଟା ନ ହେଇଥିଲେ କେମତ ମଜାରେ ଶୁଖି ଯାଇଥାନ୍ତା। ଇଏ ଆଉ ବର୍ଷା ହେବନି, ମୁଁ ଯାଉଛି ଶୁଖେଇ ଦେଇ ଆଣିକି।
ଏଇଠି ସବୁ ଖେଳା ତ ଅନା ଜଗେ।
ମୁଁ ଯାଉଛି ଆଣିକି ଗୋଟା ଗୋଟା ପକେଇ ଶୁଖେଇ ଦେଇ। ଆଉ ଯେଉଁ ସୁନ୍ଦର ବର୍ଷାକୁ ଯେଉଁ ସୁନ୍ଦର ଖରା। ପିଜୁଳି ଗଛ ପୁରା ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ଯେଉଁ ମୁହଁରେ ସବୁ ତୋଳି ତାଳିକିରି ନେଇଥିଲି, ସେଇ ମୁହଁରେ ଆଣିକି ସେଇଭଳିଆ ଶୁଖେଇଲେ।
ପୁଣି ହବନି?
ପୁଣି ହବ, ଘଡ଼ଘଡ଼ି ଡାକିଲାଣି।
ଗୋଟେ ଯାଉଛି ଗାଧେଇ।
ତୁ ମଉରି ଆଣେ।
ମହୁରିଆ ମହୁରିଆ।
ମୁଁ କହିଲି ଆଉ 2 ଘଣ୍ଟା ଏଇଭଳିଆ ଖରା ହେଲେ ଶୁଖିଯିବ। ଓ ମାତାଜୀ।
ପାରି ଦେଇଥାନ୍ତେ ହେଲା।
ହଁ।
ପାରି ଦେଇଥିଲେ।
ଏଇ ସେ ଆଣ୍ଟିଣା ତାଙ୍କର ଭାଙ୍ଗିଯିବ, ସେଠି ପକାନା।
କଣଟା କି?
ଶୁଖିଲାଟା।
ଆଉ କଣ ଶୁଖିଲା ଜର ଶୁଖିଲା ଜାଣିବ।
ହଉ, ଶୁଖିଲାଟା ତ।
ଏଇ ଉଠେଇ ନେବୁ।
ହଉ, ମୁଁ ଅଛି ତ, ମୁଁ ପକେଇ ନେଇଯିବି ପୁଣି ଆଉ ବର୍ଷା ହେଲେ। ଆଜି ନ ତତେ ଏଇସା ଘଣ୍ଟା ଯାଏଁ ଭୋକ କରିବନି, ତୁ ଖାଲି ରେଷ୍ଟ ନିଏ। ଘଣ୍ଟାଏ ଶୋଇପଡ଼େ। ସେତିକି ଖାଇଛୁ, ଆଉ ସେତିକି ମିଶେଇକିରି ଖାଇଲୁନି। କ'ଣ ସେ ଏତେ ବାଟରେ ଶୁକାନା ଆଣିବା ପାଇଁ ପୁଣି ଇଏ ହବ।
ଦେଖିପାରୁଛୁ ଶୁଖିବ କେମିତି?
ହଁ, ଦେଖିପାରୁଛି। ଦେଖିବା ପାଇଁ ହେଉଛି। ତୁ ଯା, ସେତିକି ଥାଉ।
ଗାଧେଇକି ନଈକି ଆଇଲି ଆଉ କଣ।
ଯାଉନୁ, ହେଇଗଲାଣି ବା।
ହଁ, ସେ ଓଦା ଗୁରା ଘିନିଆ ବା।
କିଏ?
ସେ ପୁରା ଛାଇ ଓଦା ଗଲେ ଖରା ପକା ବାହାରି।
ଓ କାଇଁ ଗାଧୁଆ ବେଳେ କାଚୁଛ? ଶୋଇପଡ଼ୁନା, ଶୋଇପଡ଼। ବର୍ଷା ମୋ ଦେହ କ'ଣ ହେଇଗଲାଣି। ସାନ ସାନ ଯେ ଫଟୋ ବନ୍ଧା ସରିଲାଣି। ଆଉ ମୁଁ ଟିକେ ବସେଇ, ମୋ ଦେହ କ'ଣ ହେଇଗଲାଣି। ଆଉ କ'ଣ ବର୍ଷା ପକେଇଲା, ତୋଳି ଆଣିଲା ବେଳକୁ ପୁଣି ନେଇକି ଶୁଖେଇଲି, ସେଇ ଥବରା ମୁହଁରେ ନେଇକି ଖରାରେ ଶୁଖେଇଲି। ତନ ଧୀରେ ନା ତନ ଧିନ୍ ତନ ନା ନା ନା। ମୁଁ ସାଇକେଲ ଆଇଲି। ହଁ, ବିକି ଯିବ ଆଣିବା ଲାଗି ସିଏ। ମୁଁ ଆସିକିରି ଏଠି ପହଞ୍ଚିଲା ବେଳକୁ ସଫା କରୁଛି।
ନାଇଁ, ମୁଁ ସାଇକେଲରେ ଆସିନଥିଲି, ମଜାକରେ ସାନ ବାବୁକୁ କହିଲି ବସ୍ରେ ଆସିଥିଲି। ଆସିଲା ବେଳକୁ ସମସ୍ତେ କାମରେ ପୁରା ବ୍ୟସ୍ତ, ମୁଁ ବି ଆସି ତାଙ୍କ ସାଙ୍ଗରେ ଯୋଗ ଦେଇ ଦେଇଥିଲି। ଆଉ ତ ଏଇଟା ଭିଡ଼ିଓଟିକୁ ବନ୍ଦ କରୁଛି। ତ